ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। କଟକ ଚୌଦ୍ୱାର କଜଳକଣାରେ ବସ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଏଥିରେ ଆହତ ହୋଇଥିବା ସୂଚନା ଆସୁଛି। ରାସ୍ତା କଡ଼କୁ ଓଲଟିଛି ବସ୍। ଦୁର୍ଘଟଣାଗ୍ରସ୍ତ ବସ୍ ଭିତରେ ଫସି ରହିଛନ୍ତି ଅନେକ ଯାତ୍ରୀ। ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବସ୍ଟି କଟକରୁ ଢେଙ୍କାନାଳ ଯାଉଥିବା ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର, କଟକ ଚୌଦ୍ୱାର କଜଳକଣାରେ ବସ୍ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ମୃତାହତ ସଂଖ୍ୟା ଯଦିଓ ଜଣଙ୍କର ଆସୁଛି, କିନ୍ତୁ ଅନେକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। କଟକ ଚୌଦ୍ୱାର କଜଳକଣାରେ ବସ୍ ଦୁର୍ଘଟଣା, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଅଛନ୍ତି ସିଧାସଳଖ ଯିବା ପ୍ରତିନିଧି, ଚାଲନ୍ତୁ ନଭେଶଙ୍କ ପାଖକୁ। ନଭେଶ, କଣ ବର୍ତ୍ତମାନ ସୂଚନା ଆସୁଛି? ଦୁର୍ଘଟଣା କିଭଳି ଘଟିଲା? ରେସ୍କ୍ୟୁ ଅପରେସନ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଯାଇଛି ଏବଂ ଯଦି ଆମେ ବସ୍ଟି କଥା କହିବା, ବସ୍ଟି ଅବସ୍ଥା ଦେଖିକି ଆପଣ ଚିନ୍ତା କରିପାରୁଥିବେ କେତେ ଭୟାନକ ଥିଲା ଏଇ ଦୁର୍ଘଟଣାଟି। କାରଣ ବସ୍ଟି ସମ୍ପୂର୍ଣ୍ଣ ଭାବେ ରାସ୍ତା କଡ଼କୁ ପଲଟି ଯାଇଥିଲା ଏବଂ ଏ ପଲଟିବା ଫଳରେ ଯାହା ବର୍ତ୍ତମାନ ଡିସିପି ପ୍ରାଥମିକ ସ୍ତରରେ ଡିସିପି ସୂଚନା ଦେଇଛନ୍ତି, ଡିସିପିଙ୍କ କହିବା ମୁତାବକ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। କିନ୍ତୁ ଯାହା ଘଟଣାସ୍ଥଳରେ ଆମେ ପହଞ୍ଚିଲୁ, ଯେଉଁ ପାସେଞ୍ଜରମାନଙ୍କ ସହିତ କଥା ହେଉଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ କହିବା ମୁତାବକ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମେଡିକାଲ ନିଆଯାଇଛି ଏବଂ ସେଥିମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଏବଂ ଆଉ ଗୋଟେ ନନ୍ ଅଫିସିଆଲ ସୋର୍ସରୁ ମଧ୍ୟ କହୁଛନ୍ତି ଆଉ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ସେ ନେଇକି ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପୋଲିସ କାହା ପକ୍ଷରୁ ଜଣାପଡ଼ିନାହିଁ କିଛି। ମତେ ଭାଇ କୁହନ୍ତୁ, ଆମ ସହିତ ଯାତ୍ରୀ ଅଛନ୍ତି, ପଚାରିବା ଯେ କେତେଟା ବେଳେ ଘଟଣା ଘଟିଲା ଏବଂ କେମିତି ଘଟିଲା, କେତେ ପାସେଞ୍ଜର ଥିଲେ?
ପାସେଞ୍ଜର ପୁରା ଫୁଲ୍ ଥିଲେ ସାର୍, ଆଉ 2-3 ଜଣ ଖଣ୍ଡେ ମାତ୍ର ଠିଆ ହେଇଥିଲେ।
ଆଚ୍ଛା, ଆଚ୍ଛା, କେମିତି ଘଟିଲା ଦୁର୍ଘଟଣା?
ଆମେ ପାଖାପାଖି ବସିଥିଲୁ। ଆମେ ତ ବସିଥିଲୁ ସାର୍, ମୁଁ ମୋବାଇଲ ଆକ୍ଚୁଆଲି ଦେଖୁଥିଲି, ମୁଁ ମିଛ କାହିଁ କହିବି, ମୋବାଇଲ ଦେଖୁଥିଲି। ଆଉ ତାପରେ ହଟ ନେଇଗଲା, ତାପରେ କାଚ ଫାଚ ଯେମିତି ଚାଲୁ ଭାଙ୍ଗିକି ଆମ ଆଡ଼କୁ ଆସିଲା, ଏଇଟା ଆମେ ଧରି ପକେଇଲୁ ଏମିତି ଆଉ ଇଏ ଆଉ ତାପରେ ଗାଁଟା ଦେଖୁ ତଳେ ଗାଡ଼ି ଆସୁ, ଉପରୁ କାଟିକିରି ଆମେ ଆସିଲୁ।
ଇଞ୍ଜର୍ଡ ଯାହା କୁହାଯାଇଛି, ଆପଣଙ୍କର କିଛି ହେଇଛି ଇଞ୍ଜର୍ଡ?
ହଁ, ମୁଁ ଆଙ୍ଗୁଟା ସମ୍ପୂର୍ଣ୍ଣ ଫାଟି ଯାଇଛି ଆଙ୍ଗୁଟା, ତାପରେ ଏଇ ବାଁ ପଟ ଅଣ୍ଟାଟା ପୁରା ଫ୍ରାକ୍ଚର ବହୁତ ଜୋର ହେଇଛି।
ଯାହା କୁହାଯାଉଛି ଆଜ୍ଞା, ଓଭର ସ୍ପିଡିଂ ଥିଲା ବସ୍ର।
ବହୁତ ଥିଲା, ଓଭର ସ୍ପିଡ ଥିଲା ଆଜ୍ଞା। ଓଭର ସ୍ପିଡ, ଗୋଟେ ସାଉଣ୍ଡ ହେଲା, ବୋଧହୁଏ କେଉଁ ଗାଡ଼ି ସାଙ୍ଗରେ ଟକ୍କର ହେଇଛି, ଗୋଟେ ସ୍ପିଡ ହେଇଛି, ସ୍ପିଡ ହେବା ସାଙ୍ଗେ ସାଙ୍ଗେ ପଲଟିଛି। ମୁଁ ଡାହାଣକର ରୋଡ଼ରେ ବସିଥିଲି, ଡାହାଣକର ସିଟ୍ରେ, ଡାହାଣକର ସିଟ୍ର ଠିକ୍ ମଝାମଝି ବସିଥିଲି ମୁଁ। ତେଣୁ ବାଁ କଡ଼ଟା ପଲଟିଛି, ବାଁ କଡ଼ ପଲଟିଲା ଫଳରେ ଆମେ ଉପର କଡ଼ ସବୁ ବାହାରିକି ବାହାରିଲୁ।
ଆଚ୍ଛା, ବସ୍ ରାସ୍ତା କଡ଼କୁ ଖସିଲା କେମିତି, ଏମିତି ଖସିଲା କେମିତି, ବାଲିରେ ଧସିଗଲା କେମିତି?
ସାର୍, ସେଠି ଯେଉଁ ଆଗରେ ଯେଉଁ ଖମା ନାହିଁ, ରାସ୍ତା ଖମା ସକାଶୁ ସେ ଗାଡ଼ି ସ୍ପିଡ଼ ଥିଲା, ଡ୍ରାଇଭର ଇନବାଲାନ୍ସରେ ଏପଟେ ହେଇଛି।
ଆଚ୍ଛା, କେତେ ଲୋକ ପାଖାପାଖି ଥିଲେ ବସ୍ରେ ଥିଲେ?
ବସ୍ରେ ଯାହା ସିଟ୍ ଫିଲ୍ଅପ୍ ଥିଲା, 5-7 ଜଣ ଷ୍ଟାଣ୍ଡିଂ ଥିଲେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, 5-7 ଜଣ ଷ୍ଟାଣ୍ଡିଂ ଥିଲେ। ତେବେ ଆଇଆଇସି ବର୍ତ୍ତମାନ ପହଞ୍ଚିଲେଣି, ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଲେଣି। ସାର୍, କେତେ ଜଣ ବର୍ତ୍ତମାନ ପ୍ରାଥମିକ ଅନୁସାରେ ଜଣାପଡ଼ୁଛି ଇଞ୍ଜର୍ଡ ହେଇଛନ୍ତି ଏବଂ କ'ଣ ବର୍ତ୍ତମାନ ଖବର ରହିଛି?
ଜଣେ ଇଞ୍ଜର୍ଡ ହେଇଛି, 2 ଜଣ କାଜୁଆଲିଟି ବୋଲି ଖବର ଅଛି।
ଜଣଙ୍କର ଡେଥ୍ ବୋଲି କହୁଛନ୍ତି ଆପଣ?
2 ଜଣ ଡେଥ୍ ଅଛନ୍ତି।
ଦୁଇ ଡେଥ୍। ଇଞ୍ଜର୍ଡ?
ଇଞ୍ଜର୍ଡ ଜଣେ ଅଛି।
କେମିତି ଘଟିଲା, କ'ଣ ଜଣାପଡ଼ୁଛି ପ୍ରାଥମିକ ଅନୁସନ୍ଧାନ?
କିଛି ନାହିଁ, ସେ ଗାଡ଼ି ତ ଆସୁଥିଲା ଚୌଦ୍ୱାରରୁ ମଙ୍ଗୁଳି, ଏଇଟା ଅନୁଗୁଳରୁ ଆକ୍ଚୁଆଲି ଯାଉଥିଲା, ଅନୁଗୁଳ ଯାଉଥିଲା, ନୀଳକଣ୍ଠ ବସଟା ଅନୁଗୁଳ ଯାଉଥିଲା କଟକ, ଏଇ କଟକରୁ। ସିଏ ଲୋକ କହିବା ଅନୁସାରେ ସିଏ ଏଇଟା ବହୁତ ସ୍ପିଡ଼ରେ କ'ଣ ଥିଲା, ଏଠି ବ୍ରେକ୍ ମାରିଛି, ପଲଟି ଯାଇଛି।
କଟକରୁ ଅନୁଗୁଳ ଯାଇଥିଲା?
କହ, କଟକରୁ ଅନୁଗୁଳ।
କଟକରୁ ଅନୁଗୁଳ ଯାଉଥିଲା। ଉଦ୍ଧାର କାର୍ଯ୍ୟ ସେ କେତେ ସମୟ ଭିତରେ ପହଞ୍ଚିଲା?
ଆଉ ସାଙ୍ଗେ ସାଙ୍ଗେ ଉଦ୍ଧାର କାମ ସାଙ୍ଗେ ସାଙ୍ଗେ ହେଇଛି।
ଧନ୍ୟବାଦ। ଆଇଆଇସି ଚୌଦ୍ୱାର ସୂଚନା ଦେଇଛନ୍ତି ଯାହା ବଡ଼ ଖବର, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି। ଯଦି ଇଞ୍ଜୁରି କଥା କହିବା, ଏଇ ଦୁଇ ଜଣ ଇଞ୍ଜୁରି କଥା କୁହାଯାଉଛି, ଗ୍ରିଭିୟସ୍ ଇଞ୍ଜୁରି ଏମାନଙ୍କର ହେଇଛି। କାରଣ ବାକି ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଦେଖୁଥିବେ ଏଠି ସମସ୍ତେ ଯାତ୍ରୀ, ଅଧିକାଂଶ ଯାତ୍ରୀ ଏବଂ ମାଇନର ଇଞ୍ଜୁରି ଏମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଯାହାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ମଧ୍ୟ ଇଞ୍ଜୁରି ହେଇଛି ଏବଂ ତାଙ୍କର ହାତ ଫାଟିଛି। ତେବେ ଅନେକ ଛୋଟ ଛୁଆ ଅଛନ୍ତି, ଜଣେ ମ୍ୟାଡ଼ାମ ମଧ୍ୟ ଦେଖାହେଲେ, ତାଙ୍କର ଛୋଟ ଛୁଆକୁ ସେ ଭୁବନେଶ୍ୱର ଏକ ସ୍କୁଲରେ ଆଡମିସନ କରିକି ଆଣିଛନ୍ତି। ତେବେ ଏଇ ଦୁର୍ଘଟଣାଟି ଘଟିବାର ମୁଖ୍ୟ କାରଣ ସ୍ନିଗ୍ଧା, ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯାତ୍ରୀମାନେ ବିଶେଷ କରି କହିଛନ୍ତି, ତାଙ୍କ କହିବା ମୁତାବକ ଓଭର ସ୍ପିଡିଂ ହିଁ ଏକମାତ୍ର ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ। ଯଦି ଆମେ ବସ୍ର ସ୍ଥିତି କଥା କହିବା, ଦେଖନ୍ତୁ କେଉଁଭଳି ଅବସ୍ଥାରେ ବସ୍ଟି ପଲଟିଛି। କାରଣ ବସ୍ଟା ଯାହା କୁହାଯାଉଛି କଟକରୁ ଅନୁଗୁଳ ଯାଉଥିଲା ଏବଂ ଯେଉଁ ଫଟୋ ବି ଇନିସିଆଲି ଆମ ପାଖରେ ସ୍ନିଗ୍ଧା ପହଞ୍ଚିଲା, ସେ ଫଟୋକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ ବାସ୍ତବିକ କିଭଳି ରହିଛି ଏବଂ ବ୍ଲଡ ବିଭିନ୍ନ ସ୍ଥାନରେ ରକ୍ତ ଲାଗିଛି ଏବଂ ବିଭତ୍ସ ନିଶ୍ଚିତ ଭାବରେ ବସ୍ଟି ରାସ୍ତା କଡ଼ରେ ଓଲଟିବା। ଏବଂ ଯଦି ଆଉ ଗୋଟେ କାରଣ କଥା ବି ଆମେ କହିବା ଯେ ବର୍ତ୍ତମାନ ରାସ୍ତା ପ୍ରଶସ୍ତିକରଣ ବା ରାସ୍ତା ଦୋହରୀକରଣ କାମ ଚାଲିଛି ଏବଂ ସେଇଥିପାଇଁ ରାସ୍ତା ଟିକେ ନ୍ୟାରୋ ରହିଛି ଏବଂ ଯେହେତୁ ରାସ୍ତାର ସଂକୀର୍ଣ୍ଣତା ରହିଛି ଏବଂ ବସ୍ ଓଭର ସ୍ପିଡିଂ କରିଛି, ନିହାତି ଭାବେ ଏଥିପାଇଁ କି ଦୁର୍ଘଟଣା ଘଟିବାର ଅନ୍ୟତମ କାରଣ। ବସ୍ର ହେଡଲାଇଟ୍ ଏବେ ବି ସିଧା ଜଳୁଛି, ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ହେଡଲାଇଟ୍ ଏବେ ବି ଅନ୍ ଅଛି, ବ୍ୟାଟେରୀରେ ଏବେ ବସ୍ଟି ଏବେ ବି ଅଛି। ସାମ୍ନା ପଟ କାଚ ମୁଁ ଚେଷ୍ଟା କରିବି କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କୁ, ସେ ଆପଣଙ୍କୁ ସାମ୍ନା ପଟର ଦୃଶ୍ୟ ଦେଖାଇବେ। ନିହାତି ଏବେ ସମ୍ପୂର୍ଣ୍ଣ ସାମ୍ନା ପଟଟି ଡ୍ୟାମେଜ୍ ହୋଇଯାଇଛି। କିନ୍ତୁ ଟିକେ ଯଦି ତଳକୁ ସ୍ନିଗ୍ଧା ମୁଁ ଦେଖିବାକୁ ଚାହିଁବି, ଆହୁରି ବିଭତ୍ସ ହୋଇଥାନ୍ତା। ତଳେ ଗୋଟେ ବହୁତ ବଡ଼ ଜୋର ରହିଛି, ଯେଉଁଟାକି ଚୌଦ୍ୱାର ଅଞ୍ଚଳଠୁ ଚୌଦ୍ୱାରକୁ ଢେଙ୍କାନାଳ ସହିତ ଏକ ପ୍ରକାର କନେକ୍ଟ କରୁଛି ଏବଂ ଏ ଜୋର ମଧ୍ୟକୁ ଯଦି ବସ୍ ଖସିଥାନ୍ତା ତେବେ ନିହାତି ଭାବେ କାଜୁଆଲିଟି ବେଶୀ ହେଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ କୌଣସି ପ୍ରକାର ସେମିତି ଅଘଟଣ ଘଟିନାହିଁ ଏବଂ ଏ ବାଲି ଯୋଗୁଁ ଅଟକି ରହିଯାଇଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ବାଲି ଜମା ହେଇଥିଲା ସେ ବାଲିରେ ତାର ଚକ ଧସି ହେଇଯିବାରୁ ବସ୍ଟି ରହିଛି। ଦୀପକ ସ୍ୱାଇଁ ବସ୍ର ଓନର ଦୀପକ ସ୍ୱାଇଁ ଏବଂ ଅରୁଣ ନଗର କଟକ ତାଙ୍କର ଯାହା ଆଡ୍ରେସ୍ ବତାଯାଇଛି, ଯାହା ସିଟିଂ କାପାସିଟି ରହିଛି 53 + 16 ଏବଂ ବସ୍ର ଇଞ୍ଜିନ୍ ଏବଂ ଚେସିସ୍ ନମ୍ବର ମଧ୍ୟ ରହିଛି। ତେବେ ଏଇଠୁ ଦେଖିବାର ଅଛି ବସ୍ର ଫିଟନେସ୍ ଏବଂ ବସ୍ର ଯେଉଁ ବାକି ସୁରକ୍ଷା ବ୍ୟବସ୍ଥା କଥା କେତେ ଦୂର ଧ୍ୟାନ ଦିଆଯାଇଥିଲା, ଡ୍ରାଇଭରଙ୍କର କେତେ ଅନୁଭୂତି ଥିଲା, ଅଭିଜ୍ଞତା କେତେ ଥିଲା, କାରଣ ଓଭର ସ୍ପିଡିଂ ହେବା ଏବଂ ବର୍ତ୍ତମାନ ବିଶେଷ କରି ଚୌଦ୍ୱାରରୁ ଯେଉଁ ରାସ୍ତା ଢେଙ୍କାନାଳ ଯାଇଛି ସେଠି ତ ଓଭର ସ୍ପିଡିଂର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ରାସ୍ତା ପୂର୍ବରୁ ସଂକୁଚିତ ଥିଲା, ଏବେ ପ୍ରଶସ୍ତିକରଣ କାମ ଚାଲିଛି ଏବଂ ପ୍ରସ୍ତୁତିକରଣ ଯୋଗୁଁ ଅନେକ ସ୍ଥାନରେ କନଫ୍ୟୁଜନ ମଧ୍ୟ ବେଳେବେଳେ ସୃଷ୍ଟି ହୁଏ ଯେ ବାସ୍ତବିକ କେଉଁଠି ରାସ୍ତା କେତେ ଚଉଡ଼ା ଅଛି, କିନ୍ତୁ ବୋଧେ ତାର ଏକ ପ୍ରକାର ପୂର୍ବାନୁମାନ କରିପାରିନାହାନ୍ତି ଡ୍ରାଇଭର। ତେଣୁ ସେ ଡ୍ରାଇଭରଙ୍କର ସେ ଯେଉଁ ଆମେ କହିପାରିବା ମୂର୍ଖାମି ଆଉ ଗୋଟେ ମଧ୍ୟ ସେ କରିଛନ୍ତି, ଓଭର ସ୍ପିଡିଂ କରିଛନ୍ତି, ବସ୍କୁ ଦ୍ରୁତ ଗତିରେ ନେଇଛନ୍ତି, କାରଣ ଯାହା ବର୍ତ୍ତମାନ ସ୍ଥିତି ରହିଛି 20ରୁ 30 କିଲୋମିଟର ବେଗରେ ମଧ୍ୟ କୌଣସି ଚାରିଚକିଆ ଯାନ ଯାଇପାରିବ ନାହିଁ। କିନ୍ତୁ ଯଦି ଓଭର ସ୍ପିଡିଂ ହେଇଛି ତେବେ ନିହାତି ଭାବେ ବସ୍ଟି 60ରୁ 70 କିଲୋମିଟର ବେଗକୁ ଯାଇଥିବ ଏବଂ ଅନୁମାନ କରାଯାଉଛି ଯଦି ସାମ୍ନାରେ କିଛି ଜିନିଷ ପଶି ଆସିଥିବ ତେବେ ନିହାତି ଭାବେ ବସ୍ର ଯେଉଁ ଡ୍ରାଇଭର ରହିଛନ୍ତି ସେ ଭାରସାମ୍ୟ ରକ୍ଷା କରିପାରୁନାହାନ୍ତି ବସ୍ର ଏବଂ ଯାହାଫଳରେ କି ବସ୍ଟି ସିଧାସଳଖ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ରାସ୍ତାକଡ଼କୁ ପଲଟି ଯାଇଥିଲା। ବସ୍ଟିକୁ ବର୍ତ୍ତମାନ ଉଠାଯାଇଛି ଏବଂ କୌଣସି ଜଣେ ବି ଯାତ୍ରୀ ଏଠି ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଯାହାକି ଯେମିତିକି ଆମ କ୍ୟାମେରା ସାମ୍ନାରେ ସ୍ପଷ୍ଟ କଲେ ଚୌଦ୍ୱାର ଥାନା ଅଧିକାରୀ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବାକି ଦୁଇ ଜଣ ଇଞ୍ଜର୍ଡ ହୋଇଛନ୍ତି ଏବଂ ଯେଉଁ ସେ ଇଞ୍ଜର୍ଡ ହୋଇଛନ୍ତି ସେମାନେ ଗ୍ରିଭିୟସ୍ ଇଞ୍ଜୁରି ହେଇଛି, ମାଇନର ଇଞ୍ଜୁରି ବିଲକୁଲ ବି ନାହିଁ, କାରଣ ମାଇନର ଇଞ୍ଜୁରି ଅନେକ ଲୋକଙ୍କର ହେଇଛି, ଅନେକ ଯାତ୍ରୀ ଅଛନ୍ତି। ଆପଣଙ୍କ ଭିତରେ ଯାତ୍ରୀ କିଏ ଅଛନ୍ତି କି ବସ୍ ଯାଉଥିଲେ? ଆମେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ପୁଣି ଥରେ ନେବା, ଯେଉଁ ଯାତ୍ରୀମାନେ ବସ୍ରେ ଯାତ୍ରା କରୁଥିଲେ ଏବଂ ଯେଉଁମାନେ ନିଜ ଆଖିରେ ଏହି ଦୃଶ୍ୟ ଦେଖିଛନ୍ତି। ତେଣୁ ଚିତ୍ର ବର୍ତ୍ତମାନ ଏଇଭଳି ରହିଛି, ଯେହେତୁ ରାଜପଥ କଡ଼ରେ ଏବଂ ରାସ୍ତା ପ୍ରଶସ୍ତିକରଣ ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାନବାହନ ଚଳାଚଳ ଏକ ପ୍ରକାର ଅବ୍ୟବସ୍ଥା ମଧ୍ୟ ଠେଲି ଯାଇଛି, କାରଣ ଗୋଟେ ପଟ ଟ୍ରାଫିକକୁ ବର୍ତ୍ତମାନ ବନ୍ଦ କରି ରଖାଯାଇଛି, ଅନ୍ୟପଟେ ଗୋଟେ ସାଇଡ୍ରେ ରଖାଯାଇଛି।
ଜେସିବି ତଳେ ଯେଉଁ ଖମାଟା ସେଇଠି ଇନବାଲାନ୍ସ କରିଛି, ଖମାଟାକୁ ନିଅନ୍ତୁ।
ନିଶ୍ଚୟ ଗୋଟେ କିଛି ପ୍ରତିବନ୍ଧକ ଅଛି ବୋଲି ଯାହା କହୁଛନ୍ତି ଏଠି ସ୍ଥାନୀୟ ବାସିନ୍ଦା। ତେବେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚନ୍ତି ସିଧାସଳଖ ତାଙ୍କଠୁ।
ଆମ ପ୍ରତିନିଧି ନଭେଶ ଘଟଣାସ୍ଥଳରେ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ କିଭଳି ଭାବରେ ବସ୍ର କାଚ ଚୁରମାର ହୋଇଯାଇଛି, ବସ୍ଟି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହା ଯାତ୍ରୀମାନେ କହୁଥିଲେ, ଯାହା ପ୍ରତିନିଧି କହୁଥିଲେ ନଭେଶ କି ବସ୍ଟି ଦ୍ରୁତ ଗତିରେ ଆସୁଥିଲା, ଯାହାକୁ ନେଇକି ଭାରସାମ୍ୟ ହରାଇଛି ଏବଂ ବସ୍ଟି ଓଲଟି ପଡ଼ିଛି। ଏବଂ ନଭେଶ, କେତେ ଯାହା କାଜୁଆଲିଟି କଥା ଆପଣ କହୁଥିଲେ କି ଦୁଇ ଜଣ, ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି, ବର୍ତ୍ତମାନ ହସ୍ପିଟାଲରେ କେତେ ଜଣ ଭର୍ତ୍ତି ହୋଇଛନ୍ତି ଏବଂ କ'ଣ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ବସ୍ର ଫିଟନେସ୍ କଥା କହିବା କି ଡ୍ରାଇଭରଙ୍କର ସ୍କିଲ୍ ଉପରେ କଥା କହିବା, ତା ଉପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଅଛି ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଆହତମାନଙ୍କ କଥା କହିବା, ଯାହା ଥାନା ଅଧିକାରୀ ଚୌଦ୍ୱାର କହୁଛନ୍ତି ଯେ ଦୁଇ ଜଣ ଆହତ ହୋଇଛନ୍ତି, ଏବେ ଦୁଇ ଜଣଙ୍କର ଅବସ୍ଥା ନିହାତି ଏବେ ସଙ୍କଟାପନ୍ନ ରହିଛି। କିନ୍ତୁ ଯେଉଁ ଯଦି ମାଇନର ଇଞ୍ଜୁରି କଥା କହିବା, ମାଇନର ଇଞ୍ଜୁରି ବେଶ ବେଶ ଅଧିକା ଲୋକଙ୍କର ଥିଲା। ଯଦି ଆମେ ଏବେକାର ଚିତ୍ର କହିବା, ଆପଣ ଦେଖନ୍ତୁ ରାସ୍ତା ଏତେ ଏତେ ନ୍ୟାରୋ ରହିଛି ଯେ ବର୍ତ୍ତମାନ ଟ୍ରାଫିକ୍ ହିଁ ବ୍ଲକ୍ ହେଇଯାଇଛି। ଯଦି କୌଣସି ଲୋକ ଏବେ କଟକରୁ ଢେଙ୍କାନାଳ କିମ୍ବା ଅନୁଗୁଳ ଯାତ୍ରା କରୁଥିବେ, ତାଙ୍କ ଯାତ୍ରା ଏମିତି ଟ୍ରାଫିକ୍ ବ୍ଲକରେ ରହିବ, କାରଣ ବଡ଼ ବଡ଼ ଭାରି ଯାନ ଗୁଡ଼ିକ ଏମିତି ରହିଯାଇଛି। ତେବେ ଗୋଟେ ପ୍ରତିବନ୍ଧକ ସକାଶେ ଏଇ ଦୁର୍ଘଟଣା ଘଟିଥିବା କହିଛନ୍ତି, ଗୋଟେ ଖାଲକୁ ପଏଣ୍ଟ ଆଉଟ୍ କରୁଛନ୍ତି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଏବଂ ସେ ଖାଲରେ ପଡ଼ିବା ଯୋଗୁଁ ହିଁ ବସ୍ କାଳେ ନିହାତି ଭାବେ ଗୋଟେ ଖାଲ ରହିଛି। ଆମେ ସେ ଖାଲଟିକୁ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏ ଖାଲ ଯୋଗୁଁ କାଳେ ବସ୍ଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଯେଉଁଭଳି ଖାଲ ରହିଛି, ଏ ଖାଲରେ ବସ୍ଟି ଆଗ ଚକା ଦୁଇଟି ପଡ଼ିବା ପରେ ନିହାତି ଭାବେ ବସ୍ ଇନବାଲାନ୍ସ ହେବ ହିଁ ହେବ, କାରଣ ଯଦି 70 ସ୍ପିଡ଼ରେ ବସ୍ ଯାଉଥିବ ତେବେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଭାଇନା, ମୋତେ କୁହନ୍ତୁ ଯେ ଖାଲ ଏମିତି ରହିଛି, ବସ୍ଟା କେତେ ସ୍ପିଡ଼ରେ ଅନୁମାନ କରୁଛନ୍ତି ଯାଇଛି ଯେ ଯାହାଫଳରେ କି ଖାଲରେ ବୋଲିକି ବସ୍ଟି ପଡ଼ିଲା ଏମିତି?
ଆଜ୍ଞା, ବହୁତ ବସ୍ରେ ବହୁତ ସ୍ପିଡ଼ରେ ଥିଲା ଏବଂ ବହୁତ ଲୋକ ଅଧିକା ବସ୍ରେ ସଂଖ୍ୟକ ଥିଲେ, ଠିଆ ହେଇଥିଲେ, ବହୁତ ଲୋକ ବସିଥିଲେ। ବସ୍ଟି ବହୁତ ଜାମ୍ ଥିଲା, ଡ୍ରାଇଭର ଦ୍ରୁତ ଗତିରେ ଥିଲା, ଗାଡ଼ିଟି ଅନବାଲାନ୍ସ ହେଇକିନା ଗାଡ଼ିଟା କଟିଗଲା।
କେତେ ସ୍ପିଡ ଅନୁମାନ କରୁଛନ୍ତି?
ଅନୁମାନ ବହୁତ ସ୍ପିଡ଼ରେ ଥିଲା, ଆମେ ଭାବୁଛୁ ବହୁତ ସ୍ପିଡ଼ରେ ଥିଲା। ଆମେ ହଁ।
ତଥାପି 70, 60, 70। ଏ ରାସ୍ତାରେ ସାଧାରଣତଃ କେତେ ସ୍ପିଡରେ ଗାଡ଼ି ଯିବା କଥା, କାରଣ ବର୍ତ୍ତମାନ ରାସ୍ତା କାମ ଚାଲିଛି,
ଗାଡ଼ି ମିନିମମ୍ ଯିବା କଥା 40ରୁ 50 ଭିତରେ ଯିବା କଥା। ସେ ଯଦି 80 90ରୁ ଗାଡ଼ି ଡ୍ରାଇଭର ମାନେ ଚଲେଇବେ, ତାହେଲେ ଏ ରାସ୍ତାରେ ଯାହା ଅବସ୍ଥା ଖରାପ, ଯାହା ସନ୍ଧ୍ୟା ସମୟ।
ପୁଣି ସନ୍ଧ୍ୟା ସମୟ। ତେଣୁ ଶୁଣୁଥିଲେ ଓଭର ସ୍ପିଡ଼ିଂ କଥା କହୁଛନ୍ତି ଏବଂ ରାସ୍ତା ଯେମିତି ଅବସ୍ଥା ରହିଛି, ଯଦି 70ରୁ 80 କିଲୋମିଟର ବେଗରେ ଗାଡ଼ି ଚଲାଯାଏ ଏବଂ ଯଦି ଗାଡ଼ି ସାମ୍ନାରେ କିଛି ବି ଛୋଟ ପ୍ରତିବନ୍ଧକ ଆସେ, ସେ ପ୍ରତିବନ୍ଧକ ଯୋଗୁଁ ଗାଡ଼ିଟା ପଲଟିବାର ସ୍ୱାଭାବିକ କଥା। ଏବଂ ସାମ୍ନାରେ ଆପଣ ଦେଖୁଥିବେ ନୀଳକଣ୍ଠ ବସ୍ ଯିଏକି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହାଙ୍କର ବର୍ତ୍ତମାନ କୁହାଯାଉଛି 2 ଜଣଙ୍କର ଡେଥ୍ ଏବଂ ବାକି 2 ଜଣଙ୍କର ଗ୍ରିଭିୟସ୍ ଇଞ୍ଜୁରି ହେଇଛି ଏବଂ ସେମାନଙ୍କୁ ଆହତମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ କରିସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। କେତେବେଳେ ଆଜ୍ଞା ଘଟଣା ଘଟିଲା ଏବଂ ଆପଣ ଖବର ପାଇ ତୁରନ୍ତ ଆସିଲେ?
ନା, ଆମକୁ ପ୍ରଥମେ ଏଠୁ ଆମକୁ ଡାଇରେକ୍ଟ ଲଗେଇଲେନି, ସେ 101 ଲଗେଇଥିଲେ। ସେତେବେଳେ କଟକ ଫାୟାର ଷ୍ଟେସନ ଯେତେବେଳେ ଆମକୁ ଫୋନ୍ କଲେ, ଆମେ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିକିରି ଉଦ୍ଧାର କାର୍ଯ୍ୟ ଆରମ୍ଭ।
କେମିତି ଘଟିଥିଲା, ମାନେ ପ୍ରଥମେ ପହଞ୍ଚିଲା ପରେ କ'ଣ ଦୃଶ୍ୟ ଥିଲା, କେମିତି ଆପଣ ପହଞ୍ଚିଲେ ଫାଷ୍ଟରେ ଏବଂ କ'ଣ ଦେଖିଲେ?
ଆମେ ଦେଖିଲା ବେଳକୁ ବସ୍ଟି ଓଲଟିକି ପଡ଼ିଛି ଏବଂ ବାଲି ସାଇଡ଼୍ରେ ଥିଲା, ବାଲି ସାଇଡ଼୍ରେ ସେ ରହିଯାଇଛି ଚାପି ହେଇକି। ବସ୍ଟା ଗୋଟେ କଢ଼େଇ ହେଇକି ପଡ଼ିଯାଇଛି। ଆଉ ତା ଦେହରୁ ଜଣେ ଲୋକ ଜୀବିତ ଥିଲେ, କିନ୍ତୁ ଚାପି ହେଇଯାଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ବାଲି କାଢ଼ିକି ତାକୁ ବସ୍କୁ ଟେକି ତାଙ୍କୁ ଜୀବିତ ଉଦ୍ଧାର କଲୁ ଏବଂ ଆଉ 2 ଜଣ ଚାପି ହେଇଯାଇଥିଲେ, ତାକୁ ବି ବହୁତ ପରିଶ୍ରମରେ ଜଣକୁ ବାହାର କରିଦେଲୁ, କିନ୍ତୁ ଆଉ ଜଣେ ପୁରା ବସ୍ ତା ଉପରେ ଚାପି ହେଇଯାଇଥିଲା। ତେଣୁ ପୋଲିସ ଜେସିବି ଗୋଟେ ମଗେଇଥିଲା, ଜେସିବି ଟେକିଲା ଫଳରେ ତାଙ୍କୁ ବାହାର କରି ତାଙ୍କୁ ପଠେଇଦେଲୁ।
ନିହାତି ଭାବେ ଯାହା ଦେଖୁଛନ୍ତି ଅଭିଜ୍ଞତା ଆପଣ ମନେ ରହିଲାଣି, କାରଣ କ'ଣ ଭାବୁଛନ୍ତି ୟାର ସ୍ପଟରେ ପହଞ୍ଚିଲା ପରେ?
ସେଇଟା ବୋଧେ ମାନେ ଓଭରଟେକ୍ ଯେଉଁ କରିଛନ୍ତି, ଓଭରଟେକ୍ ବାଲିରେ ବୋଧେ ସ୍ଲିପ୍ ହେଇଯାଇଛି, ମାନେ କିଛି ବ୍ରେକ୍ ଫେଲୁଅର୍ ହେଇଥାଇପାରେ, ସେଇଥିପାଇଁ।
ସାମ୍ନାରେ ଜୋର, ଯଦି ବଡ଼ ଦୁର୍ଘଟଣା ହେଇଥାନ୍ତା ନିହାତି ଭାବେ କାଜୁଆଲିଟି
ନିଶ୍ଚୟ ନିଶ୍ଚୟ ଅଧିକା ହେଇଥାନ୍ତା ନିଶ୍ଚିନ୍ତ। ପାଖରେ ବି ଇଲେକ୍ଟ୍ରିକ୍ ପୋଲ୍ ଅଛି, ମାନେ 11 କେଭି, ସେ ମାନେ ଆହୁରି ଭୟାବହ ଜିନିଷ ହେଇଥାନ୍ତା ନିଶ୍ଚିନ୍ତ।
ତେଣୁ ନିହାତି ଭାବେ ଏକ ପ୍ରକାର କହିବା ଦୈବ ସହାୟ ହେଇଛି ଏବଂ 11 କେବିରେ ସଂସ୍ପର୍ଶରେ ଆସିବାର ଜଷ୍ଟ କିଛି ଫୁଟ ଦୂରରୁ ହିଁ ବସ୍ ପଡ଼ିଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ, ବାଲି ଗଦା ମଧ୍ୟରେ ସତେ ଯେମିତି ବସ୍ଟି ରହିଛି ବା ବସ୍ ସାଇଡ଼୍ରେ ସତେ ଯେମିତି କି ବାଲି ଗଦା କରିଛି, କିନ୍ତୁ ବସ୍ ସାଇଡ଼୍ରେ ବାଲି ଗଦା ହେଇନି, ବରଂ ବସ୍ଟି ବାଲି ଗଦା ମଧ୍ୟରେ ପଶିକି ଅଛି। ଏବଂ ଠିକ୍ ପାଖାପାଖି 2 ମିଟର ପରେ ସ୍ନିଗ୍ଧା ଗୋଟେ ବହୁତ ବଡ଼ ଜୋର ରହିଛି, ପୁରାତନ ଜୋର ଚୌଦ୍ୱାର ଅଞ୍ଚଳର, ଏବଂ ଯଦି ସେ ଜୋର ମଧ୍ୟକୁ ବସ୍ ଖସିଥାନ୍ତା ତେବେ ନିହାତି ଭାବେ କାଜୁଆଲିଟି ବେଶୀ ହେଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ବା ଭଗବାନଙ୍କର ଆଶୀର୍ବାଦରୁ ଏବଂ କୃପାରୁ ଏତେ ବଡ଼ ଦୁର୍ଘଟଣା ହେଇନାହିଁ ଏବଂ ତାକୁ ଏଡ଼ାଇ ଦିଆଯାଇପାରିଛି ବା ଏଡ଼ାଇ ହେଇଯାଇଛି, କାରଣ ଡ୍ରାଇଭର ତ କୌଣସି ବି କସର ବାକି ରଖିନଥିଲେ ଏତେ ଲୋକଙ୍କର ଜୀବନକୁ ଏକ ପ୍ରକାର ଆମେ କହିପାରିବା ବାଜି ଲଗାଇବା ପାଇଁ। ଯଦି ଆପଣ କହୁଥିଲେ କାର୍ଯ୍ୟାନୁଷ୍ଠାନ କଥା, ତେବେ ନିଶ୍ଚିତ ଭାବରେ ଯେମିତି ମହାନଦୀ ବସ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଇଥିଲା ଏବଂ ବସ୍ ଡ୍ରାଇଭର ଗିରଫ ହୋଇ ପରବର୍ତ୍ତୀ ସମୟରେ ତାଙ୍କୁ ବେଲ୍ ମିଳିଥିଲା, ଏ ଘଟଣାରେ ମଧ୍ୟ ସେୟା ହେବ। କିନ୍ତୁ ସେଭଳି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ହେଉନାହିଁ, ଯାହାଫଳରେ କି ଶହ ଶହ ଲୋକଙ୍କର ଜୀବନକୁ ବାଜି ଲଗାଉଛନ୍ତି ବସ୍ କର୍ମଚାରୀ, ବସ୍ର ମାଲିକ ଏବଂ ବସ୍ର ଡ୍ରାଇଭର। ଓଭର ସ୍ପିଡ଼ିଂ ହେଉଛି, ଏହା ସହିତ ପାସେଞ୍ଜର ମାନଙ୍କର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଉନାହିଁ, ଯେଉଁଥିପାଇଁ କି ଏ ଘଟଣା ବାରମ୍ବାର ଘଟି ଘଟି ଚାଲିଛି। ଏମିତି ଘଟଣା ମଧ୍ୟ ଆଠମଲ୍ଲିକରେ ଅନୁଗୁଳରେ ଘଟିଥିଲା, ସେଠି ମଧ୍ୟ ଅନେକ ଲୋକଙ୍କ ଜୀବନହାନି ଘଟିଥିଲା ଏବଂ ମହାନଦୀ ଦୁର୍ଘଟଣା ମଧ୍ୟ ବେଶୀ ଦିନ ବିତି ନାହିଁ। ତେବେ ବସ୍ର ଯଦି ନମ୍ବର କଥା କହିବା, OR 05 B 8459 ଯାହା ରହିଛି ବସ୍ର ନମ୍ବର ରହିଛି। ଏଇ ବସ୍ଟି ନୀଳକଣ୍ଠ ବସ୍ଟି OR 05 ବି।
ନିଶ୍ଚିତ ଭାବରେ ନଭେଶ, ବସ୍ ଦୁର୍ଘଟଣା ଚୌଦ୍ୱାର କଜଳକଣାରେ ବସ୍ ଦୁର୍ଘଟଣା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଆହତ ଅଛନ୍ତି ସମସ୍ତେ, ଅନେକ ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ନଭେଶ ଅଛନ୍ତି, ଲଗାତାର ଭାବରେ ଆମକୁ ଚିତ୍ର ଦେଖାଉଛନ୍ତି ଦୁର୍ଘଟଣାସ୍ଥଳରେ ଏବଂ କଣ ବର୍ତ୍ତମାନ ଚିତ୍ର ରହିଛି ଏବଂ ଯାତ୍ରୀମାନେ କଣ କହୁଛନ୍ତି, ଲୋକମାନେ କଣ କହୁଛନ୍ତି ମଧ୍ୟ ସେ ସମ୍ପର୍କରେ ଆମକୁ ଅବଗତ କରାଉଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ନଭେଶଙ୍କ ପାଖକୁ ଏବଂ କାରଣ ଖୋଜିବା। ନଭେଶଙ୍କ ପାଖକୁ ଯିବା। ନଭେଶ, କଣ ବର୍ତ୍ତମାନ ସୂଚନା ଆସୁଛି? ଯଦିଓ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଗଲାଣି ଏବଂ ଯାହା ଯାତ୍ରୀମାନେ କହୁଥିଲେ ଏବଂ ଲୋକମାନେ ଯାହା କହୁଥିଲେ କି ହୁଏତ ବସ୍ଟି ଦ୍ରୁତ ଗତିରେ ଆସୁଥିଲା ଏବଂ ସେଥିଯୋଗୁଁ ଦୁର୍ଘଟଣା ଘଟିଲା। ଏବଂ କିଛି ଯାତ୍ରୀଙ୍କର ଏଇଟା ବି କହିବାର ଥିଲା ଯେ ବାଲି ଯୋଗୁଁ କୋଉଠି ନା କୋଉଠି ବସ୍ ସ୍ଲିପ୍ କରିଯାଇଛି ଏବଂ ଓଲଟି ପଡ଼ିଛି। ଏବଂ ଆଉ କିଛି ଯାତ୍ରୀ କହୁଥିଲେ କି ଆଗକୁ ବାଲି ବସ୍ତା ଯେହେତୁ ଓଲଟି ଯାଇଛି, କିନ୍ତୁ ଆଗକୁ ଗୋଟିଏ ବିଦ୍ୟୁତ ଖୁଣ୍ଟ ମଧ୍ୟ ଥିଲା, ହୁଏତ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। କଣ ବର୍ତ୍ତମାନ ସୂଚନା ଆସୁଛି? ସବୁବେଳେ ଆମେ ଦୁର୍ଘଟଣା ଘଟିବା ପରେ ହିଁ ତାର କାରଣ ଖୋଜିଥାଏ ଏବଂ କାରଣ ମିଳିବା ପରେ ବି ଆମେ ସଜାଗ ହୋଇନଥାଉ, ଯାହାର ଆଉ ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଇଛେ।
ଦେଖନ୍ତୁ, ଏଠି ଯଦି କହିବା ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି, ତେବେ ଅଧିକା ସଂଖ୍ୟକ ଇଞ୍ଜୁରି ହେଇଥାନ୍ତା, ଅଧିକା ଲୋକଙ୍କର କାଜୁଆଲିଟି ହେଇଥାନ୍ତା। କାରଣ ଯଦି ଚିତ୍ର ଯାହା ଏଠି ଏଇ ଯେଉଁ ସ୍ଥାନରେ ଆମେ ଅଛୁ, ଟିକେ ଉଚ୍ଚ ସ୍ଥାନ ଅଛି ବାଲିଗଦା, ଏଇଠୁ ଆପଣ ଦେଖିପାରିବେ ବସ୍ଟି ସିଧାସଳଖ ଏକ ଡେଡ୍ ପଏଣ୍ଟରେ ଆସିକି ଅଟକିଛି। ଏବଂ ୟାର ଯଦି ଆପଣ ସାମ୍ନାକୁ ଟିକେ ଦେଖିବେ, ଟିକେ ବାମକୁ ଦେଖିବେ, ଏକ ବିରାଟ ବଡ଼ ଖାଲ ଏବଂ ଏକ ଜୋର ରହିଛି। ଯଦି ସେ ଜୋର ମଧ୍ୟରେ ବସ୍ ଖସିଥାନ୍ତା, ତେବେ ମହାନଦୀ ଟ୍ରାଜେଡିର ପୁନରାବୃତ୍ତି ଯେ ହୋଇନଥାନ୍ତା, ସେ କଥା ମଧ୍ୟ କିଏ କେହି କହିପାରିନଥାନ୍ତେ। ଏବଂ ଯଦି ଉପରକୁ ଦେଖିବେ, ଯେଉଁ 11 କେବିର ବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର କଥା କୁହାଯାଉଛି, ସେ ଖୁଣ୍ଟରେ ଯଦି ମାଡ଼ ହୋଇଥାନ୍ତା ବସ୍ଟି, ତେବେ ବସ୍ଟି ଯାହା ଲୋକ କହୁଛନ୍ତି ଯେ ସିଧାସଳଖ ନିଆଁ ଧରିନଥାନ୍ତା ଏବଂ ବସ୍ଟି ଜଳି ଯାଇଥାନ୍ତା। 11 କେବି ତାରଠାରୁ ଖୁଣ୍ଟଠାରୁ ପାଖାପାଖି 2 ଫୁଟ ଏବଂ ଯେଉଁ ଜୋର ରହିଛି ଜୋରଠାରୁ ପାଖାପାଖି 2 ମିଟର। ତେଣୁ ଏଇ ଭିତରେ ବସ୍ଟି ବର୍ତ୍ତମାନ ସୀମିତ ହୋଇକି ରହିଗଲା। ଏବଂ ଯଦି ବାଲି ରାସ୍ତାରେ ଗଦା ହୋଇନଥାନ୍ତା, ତେବେ ନିହାତି ଭାବେ ପୁଣି ଥରେ ରାଜ୍ୟବାସୀଙ୍କୁ ଆହୁରି ଏକ ବସ୍ ଟ୍ରାଜେଡି ଦୋହଲାଇ ଦେଇଥାନ୍ତା। ଏବଂ ବର୍ତ୍ତମାନ ପୋଲିସ କର୍ମଚାରୀମାନେ ପହଞ୍ଚିଗଲେଣି, ଏସିପି ତ୍ରିନାଥ ମିଶ୍ର ସେ ପହଞ୍ଚିଲେଣି। ଏବଂ ବର୍ତ୍ତମାନ ଯେଉଁ ବସ୍ଟି ରହିଛି ତା ଯୋଗୁଁ ଟ୍ରାଫିକ୍ ନିୟନ୍ତ୍ରଣରେ ସମସ୍ୟା ଉପୁଜୁଛି, କାରଣ ଯାହା ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାହା ମଧ୍ୟ ଯାତାୟାତ କରିପାରୁନି, ସେଗୁଡ଼ିକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଉଛି। ଯଦି ଆମେ ଯାତ୍ରୀମାନଙ୍କ କଥା କହିବା, ତେବେ ଯାତ୍ରୀମାନେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ କହିବା ମୁତାବକ ବସ୍ ଦ୍ରୁତ ଗତିରେ ଆସୁଥିଲା ଏବଂ ଦ୍ରୁତ ଗତି ସହିତ ଅନ୍ଧାର ଯେହେତୁ ହେଇଛି, ସେ ଅନ୍ଧାର ସମୟରେ ହିଁ ବସ୍ଟି ଏକ ଛୋଟ ଖାଲ, ବେଶୀ ଖାଲ ବି ସ୍ନିଗ୍ଧା ନୁହେଁ, ବିଲକୁଲ ଛୋଟ ଖାଲ ରହିଥିଲା, ପାଖାପାଖି 2 ଇଞ୍ଚର ଖାଲ। କିନ୍ତୁ ସେଇ 2 ଇଞ୍ଚର ଖାଲ ପୁରା ବସ୍ର ଗତି ଯେହେତୁ ଅଧିକା ଥିଲା, ବହୁତ ବସ୍ ପାଇଁ ବହୁତ ବଡ଼ ଏକ ପ୍ରକାର କହିବା ଯେ ପନିଶମେଣ୍ଟ ପାଲଟିଲା ବା ଡ୍ରାଇଭରଙ୍କର ଯେଉଁ ଚତୁରତା, ସେ ଚତୁରତା ହିଁ ଲୋକମାନଙ୍କର କାରଣ ପାଲଟିଲା। କାରଣ ଯେତେବେଳେ ଯାହା କିଛି ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଏବଂ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି ବସ୍ ଗୁଡ଼ିକ, ବିଶେଷ କରି ଯେଉଁଗୁଡ଼ାକ ବସ୍ ଅନୁଗୁଳରୁ କଟକ ଏବଂ କଟକରୁ ଢେଙ୍କାନାଳ ବା ଅନୁଗୁଳ ଇତ୍ୟାଦି ଅଞ୍ଚଳ ଯାଉଛନ୍ତି କିମ୍ବା ସମ୍ବଲପୁର ଯାଉଛନ୍ତି, ସେମାନଙ୍କ ଭିତରେ ଏକ ପ୍ରତିଯୋଗିତା ଲାଗିଛି ଯେ କେମିତି ଓଭରଟେକ୍ କରିକି କେଉଁ ବସ୍ କାହାକୁ ଓଭରଟେକ୍ କରିକି ଯିବ ଏବଂ ଆଗେ ପହଞ୍ଚିବ। ଏଇଭଳିଆ ଡ୍ରାଇଭରମାନଙ୍କ ଭିତରେ ଯେଉଁ ଏକ ପ୍ରକାର ମଜା ନେବାର ପ୍ରବୃତ୍ତି ଦେଖାଦେଇଛି ଏବଂ ସେଇ କାରଣରୁ ହିଁ ବର୍ତ୍ତମାନ ଏଇ ଦୁର୍ଘଟଣା ଏକ ପ୍ରକାର ଘଟିଛି ଏବଂ ସେଇ କାରଣରୁ ହିଁ ବର୍ତ୍ତମାନ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି ଏବଂ ସେଇ କାରଣରୁ ହିଁ ବର୍ତ୍ତମାନ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ କିଛି ଲୋକ ମଧ୍ୟ ନିଶ୍ଚିତ ଆମେ କହିପାରିବା ଏକ ପ୍ରକାର ରିଲାକ୍ସ ହେଇଛନ୍ତି। ଆମେ ଜଣେ ମହିଳା ଅଛନ୍ତି, ତାଙ୍କ ପାଖକୁ ଯିବା, ଯିଏକି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ଯାହା ତାଙ୍କ ସହିତ ଆମେ କଥା ହେଉଥିଲୁ ସିଧା, ତାଙ୍କ କହିବା ମୁତାବକ ସେ ଭୁବନେଶ୍ୱର ଏକ ଶିକ୍ଷାନୁଷ୍ଠାନରେ ତାଙ୍କର ଛୋଟ ଛୁଆକୁ ଆଡ଼ମିସନ୍ କରିଥିଲେ ଏବଂ ସେଠାରୁ ସେ ବସ୍ ଯୋଗେ ଆଜି ଭୁବନେଶ୍ୱରରୁ ଉଠିଥିଲେ ଏବଂ ଯାଉଥିଲେ ଏଇ ବସ୍ରେ। କିନ୍ତୁ ବସ୍ଟି ଅତ୍ୟଧିକ ଯେହେତୁ ଥିଲା, ଓଭରଲୋଡ଼ିଂ ଥିଲା ଏବଂ ଓଭର ସ୍ପିଡ଼ିଂ ଥିଲା, ସେଇଥିପାଇଁ କି ଦୁର୍ଘଟଣା ଘଟିଲା। ପୁରା ପରିବାର ସହିତ ସେ ଅଛନ୍ତି ଏବଂ ସେ ନିହାତି ଏବେ ଖୁସି ମନାଉଛନ୍ତି ସତ, କିନ୍ତୁ ତାଙ୍କ ମନରେ ଭୟ ଏବେ ବି ଯାଇନି। ମ୍ୟାଡ଼ାମ, ଆପଣ କହୁଥିଲେ କୋଉଠୁ ଆସୁଥିଲେ ଏବଂ କେତେଟା ବେଳେ ଘଟଣା ଘଟିଲା?
ଆଜ୍ଞା, 4ଟାରେ ତ ବସ୍ରେ ମୁଁ ଉଠିଥିଲି, କିନ୍ତୁ 5ଟା ପାଖାପାଖି ହେବ ଏଇ ଘଟଣାଟା ଘଟିଲା। ଆଉ ମୁଁ ସେକେଣ୍ଡ 7 ନମ୍ବର ସିଟ୍ରେ ବସିଥିଲି ପୁଅକୁ ଧରିକି, ମୋ ପାଖରେ 2 ଜଣ ଲେଡ଼ିଜ୍ ବସିଥିଲେ। ହଠାତ୍ ବସ୍ଟା ନଉଠିଲା। ଆଉ ସେ ଷ୍ଟାଣ୍ଡରୁ ଯେତେବେଳେ ଆମେ ଉଠିଲୁ, ଆମେ ମନା କରୁଥିଲୁ ଏ ବସ୍ରେ ଆସିବୁନି ବୋଲି, ଆଉ ଗୋଟେ ବସ୍ରେ ଚଢ଼ୁଥିଲୁ। ଜବରଦସ୍ତ ସେ କହିଲା ଯେ ସେ ବସ୍ଟା ଯିବନି ଆଉ ଏ ବସ୍ଟା ଫାଙ୍କା ଅଛି, ସିଟ୍ ପାଇବୁ। ପୁଅକୁ ଯେହେତୁ କିମ୍ସରେ ମୁଁ ଆଡ଼ମିସନ୍ କରିଥିଲି, ପୁଅକୁ ନେଇକି ଆସୁଛି, ତେଣୁ ସିଟ୍ ପାଇବି ବୋଲିକିରି ବସ୍ରେ ଚଢ଼ିଲି, ଫାଙ୍କା ଥିଲା ବୋଲି ବସ୍। ଆହୁରି ଲୋକଙ୍କୁ ବି ମଧ୍ୟ ସେ ଓହ୍ଲେଇ ଯାଉଥିଲେ, ଯେତେବେଳେ ସିଟ୍ ଫିଲ୍ଅପ୍ ହେଇଗଲା ଓହ୍ଲେଇ ଯାଉଥିଲେ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତ ସେ ଲୋକ ଲେଡ଼ିଜ୍ ଜଣକୁ ସ୍ୱାମୀ ସ୍ତ୍ରୀ ଉଠିଥିଲେ, ସ୍ତ୍ରୀକୁ ନେଇକି ପଛରେ ବସେଇକି ଡ୍ରାଇଭର ପାଖରେ ଆଣିକି ଜଣକୁ ବସେଇଲେ। ଆଣିକି 500 ଟଙ୍କା ମଧ୍ୟ ଆମ 3-4 ଜଣଙ୍କ ଠାରୁ 500 ଟଙ୍କା ନେଇଛନ୍ତି।
ଜଣକା 500?
ନାଇଁ, ଟିକେଟ୍ ଯେଉଁ ହେଲେ ମୁଁ ତାଙ୍କୁ 100 ଟଙ୍କା ଦେଇଥିଲି, କିନ୍ତୁ କହିଲେ ସେଇ 100 ଟଙ୍କା।
କୁହନ୍ତୁ, ଯୋଉ ବସ୍ କେତେ ଗତିରେ ଯାଉଥିଲା ଏବଂ ମଝିରେ?
ବହୁତ ସ୍ପିଡ଼, କହିପାରିବିନି ଆକ୍ଚୁଆଲି, କିନ୍ତୁ ବହୁତ ସ୍ପିଡ଼ ଥିଲା। ଯେତିକି ମିନିମମ୍ ସ୍ପିଡ଼ଟା ନର୍ମାଲ ସ୍ପିଡ଼ ଯିବା କଥା ତାଠାରୁ ଅଧିକା ଥିଲା।
ଆରମ୍ଭ ହେଲା ଭୁବନେଶ୍ୱରରୁ ନା ଏଇ ଚୌଦ୍ୱାରରୁ?
ନାଇଁ, ଏଇ ଚୌଦ୍ୱାର ପରେ ପରେ, ଗଡ଼ାଣି ପରେ ପରେ ସ୍ପିଡ଼ ଆରମ୍ଭ ହେଲା। ହଠାତ୍ ଆମେ ଜାଣିପାରିଲୁନି, ମୁଁ ତ ଆଗ ଦେଖିପାରୁନଥିଲି ଯେହେତୁ 7 ନମ୍ବର ସିଟ୍ରେ ବସିଥିଲି। ହଠାତ୍ ସେଠୁ ନଉଠିଲା ଯେତେବେଳେ, ତାପରେ ଆମେ ପଡ଼ିଲୁ। ଆଉ ପୁଅ ମୋ କୋଳରେ ଶୋଇଥିଲା, ମୁଁ ପୁଅକୁ ଧରିକିରି ବସିଥିଲି। ପୁଅ ହେଲା, ସେ ଲେଡ଼ିଜ୍ ଜଣେ ମୋ ଉପରେ ବି ପଡ଼ିଲେ। ଗୋଟେ ରଡ଼୍ ଆସିକିରି ଏମିତି ଛାତି ଦେହକୁ ଲାଗିକି ରହିଗଲା, କିନ୍ତୁ ପଶିନି।
ଆପଣଙ୍କର?
ନାଇଁ, ପୁଅର। ପୁଅ ମୋ ଉପରେ, ମୁଁ ତଳେ ପଡ଼ିଥିଲି, ପୁଅ ମୋ ଉପରେ, ଆଉ ସେ ଲେଡିଜ୍ ଜଣେ ଆସିକି ଆମ ଉପରେ ପଡ଼ିଲେ। ତାପରେ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ, ଯେଉଁ ଜଣେ ଲୋକ ବାଲି ଦେହରେ ପୋତି ହେଇଯାଇଛନ୍ତି। ତେଣୁ ମୁଁ ତାପରେ ପୁଅକୁ ବାହାର କରିକିରି ଆସ୍ତେ ଆସ୍ତେ ତା ଭିତରେ ଗଳି ଗଳିକିରି ପଦାକୁ ବାହାରିକି ଆସିଲି। ଆଉ
ଶୁଣୁଥିଲେ କିଭଳି ଭାବରେ ସଂଘର୍ଷ କରିଛନ୍ତି ଜଣେ ମହିଳା ଏବଂ ଜଣେ।
ନିଶ୍ଚିତ ଭାବରେ ନଭେଶ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯଦିଓ, କିନ୍ତୁ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି। ଆମେ କହୁଥିଲୁ ସେଇ ଘଟଣା କଥା, କଟକ ଚୌଦ୍ୱାର କଜଳକଣାରେ ଯେଉଁ ବସ୍ ଦୁର୍ଘଟଣା ହୋଇଛି, ଆମ ପ୍ରତିନିଧି ନଭେଶ ଥିଲେ, ଟିକିନିକ ଆମକୁ ଚିତ୍ର ଦେଖାଉଥିଲେ ଏବଂ ଟିକିନିକ ସୂଚନା ମଧ୍ୟ ଦେଉଥିଲେ କିଭଳି ଭାବରେ ବସ୍ ଦୁର୍ଘଟଣା ଘଟିଲା, ଯାତ୍ରୀମାନଙ୍କର କ'ଣ କହିବାର ଥିଲା। ଏବଂ ବସ୍ଟି ଯାଉଥିଲା କଟକରୁ ଅନୁଗୁଳ ଯାଉଥିଲା, ଯେଉଁଥିରେ ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।